କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରବିବାର, ତ ଆଜି ଯିବା ଟିକେ ଗୋଟେ ନୂଆ ଜାଗାକୁ, ଯେଉଁଟାକି ଆପଣ ଥମ୍ବନେଲ୍ରୁ ଜାଣିପାରିଥିବେ ଆଉ ଭିଡ଼ିଓରେ ମୁଁ ଆଗକୁ ବି କହିଦେବି। ଆଜି ଆମେ ଚାଲନ୍ତୁ ସକାଳୁ ସକାଳୁ ସେ ଜାଗାକୁ ଯିବା, ଟିକେ ବୁଲାବୁଲି କରିବା, ସେ ଜାଗାଟା ଏକ୍ସପ୍ଲୋର୍ କରିବା କେମିତି କ'ଣ ରହୁଛି। ଆଉ ଡେରି କରିବା, ଯେଉଁ ଭଳିଆ ଶୀତ ପଡ଼ୁଛି ଆଉ ସକାଳୁ ସକାଳୁ କ'ଣ କହିବି। ସକାଳୁ ସକାଳୁ ରାଇଡ଼ରେ ଗଲେ ଦେଖିବା କେମିତି ଲାଗୁଛି ଆଜି। ଆଉ ପ୍ରବଳ ଲାଗୁଛି, ପ୍ରବଳ ଜୋର ଥଣ୍ଡା ଲାଗିବ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଏବେ ଶୀଘ୍ର ବାହାରି ପଡ଼ିବା, ରାସ୍ତାରେ ଯାହା ଯାହା ହେବ ଆପଣମାନେ ତ ଭିଡ଼ିଓରେ ଦେଖିବେ। ଆଉ ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି କିଛି ଏମିତି ଜାଗାରେ ପହଞ୍ଚି ଯାଇଛି। ଆମେ ଆଜି ଯାଉଛୁ ଗ୍ରୀନ୍ ପାର୍କ। ସକାଳୁ ସକାଳୁ ବାହାରି ପଡ଼ିଛୁ, ପ୍ରବଳ ଜୋର ଶୀତ ଲାଗୁଛି ସେଠି ଯାଇକି। ଓକେ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ସାରିଲୁଣି ପିପିଳିଆରେ। ପିପିଳିଆ ବିଚ୍ ପୂର୍ବରୁ ଟିକେ ଅଛି। ସେଠି ସକାଳୁ ସକାଳୁ ପୁରା ପ୍ରବଳ ଜୋର ଥଣ୍ଡା ଲାଗୁଛି। ଧନ୍ୟବାଦ, କାହିଁକିନା ସେ ଆସିଲେ ମୋ ସହିତ, ନହେଲେ ମୁଁ ଏକା ଯାଇଥାନ୍ତି। ଏକା ଯାଇଥିଲେ ବୋର୍ ଲାଗିଥାନ୍ତା। ଶୀତ ବି ହେଉଛି, ଯାହା ବି ହେଲେ ଟିକେ ବୋର୍ ଲାଗିବ ଏକା ଗଲେ। ତ ସେମାନେ ଯାହା ଆସିଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆମେ ତାଙ୍କ ସହିତ ଯିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଆମେ ଏବେ ଯାଉଛୁ ନନ୍ଦନକାନନ ରୋଡ଼ରେ। ଆକାଶକୁ କହିଲି ଗାଡ଼ି ଜୋର ଚଲେଇବୁ, ସେ କହୁଛି ମୋର ନୂଆ ଗାଡ଼ି କିଣିଲାଣି ବହୁତ ଦିନ ହେଲେ ଚଲାଉନି, ସେଥିପାଇଁ ତାର ହାବିଟ୍ ନାହିଁ। ସେ କହୁଛି ସ୍ଲୋ ସ୍ଲୋ ଯିବା। ହଉ, ସେ ତ ଯାଉଛି ଆଗରେ, ଆମେ ତା ପଛରେ ସ୍ଲୋ ସ୍ଲୋ ଯାଉଛୁ। ଆଉ ତାକୁ କେତେଥର ଖଣ୍ଡେ କହିଲିଣି, 2-3 ଥର, ସେ ସ୍ଲୋ ହିଁ ଚଲାଉଛି। ଆସିଛୁ ସାଙ୍ଗ ହେଇକି, ତ ସାଙ୍ଗ ହେଇକି ଯିବା। ଆଉ ଏବେ ଶୀତ ଯେଉଁ ରେଟ୍ କରୁଛି, ତ ଏବେ ଆଗ ଯିବା ଗୋଟେ ଜାଗାରେ ରହିକି ଚା ଷ୍ଟଲ୍ ଦେଖିକି ଗୋଟେ ଚା ଆଗ ଟିକେ ପିଇବା, ତାପରେ ଟିକେ ବଡ଼ିକୁ ଗରମ କରିକି ଯିବା। ଚାଲନ୍ତୁ, ଚା ଷ୍ଟଲ୍ରେ ଦେଖାହେଉଛି। ଆଉ ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ ରୋଡ଼ରେ। ଏବେ ଏଠି ଗୋଟେ ଚା ସପ୍ ଅଛି, ସେଇଠି ଆମେ ଆସିକି ଏବେ 3 ଜଣ ଚା ପିଇଛୁ। ଚା ପିଇକି ଆଗକୁ ଯିବା। ଆଉ ଚା ପିଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଏବେ ଚା ପିଇବା ସରିଲା, ତ ଏବେ ଆମେ ଚାବି ଅନ୍ କରିକି ଯିବା। ଆଉ ଥଣ୍ଡା ହେଇଗଲାଣି। ଏଠି ଆଉ ରହିବାନି, ଶୀଘ୍ର ଯିବା। ସକାଳୁ ସକାଳୁ ଏମିତିଆ ଜାଗାରେ ଯିବାକୁ, ଏମିତିଆ ରୋଡ଼ ଆଉ ଏମିତିଆ ସିନେରୀ ହେଇଥିବ, ଦୁଇପଟେ ଜଙ୍ଗଲ ହେଇଥିବ, ଏମିତିଆ ଜାଗାରେ ଯିବାକୁ ବହୁତ ଭଲ ଲାଗେ। ଶୀତ ଦିନେ ତା ସବୁ ସିଜିନ୍ ଅପେକ୍ଷା ଶୀତ ଦିନଟା ଆହୁରି ଅଧିକ ଭଲ ଲାଗେ। ଆଉ ସକାଳୁ ବାହାରିକି ଯିବ, ଯୁଆଡ଼େ ବି ଯାଅ, ସକାଳୁ ବାହାରିକି ଗଲେ ହିଁ ସବୁ ଜିନିଷ ଭଲ, ଦିନଟା ବଡ଼ ଲାଗିବ ଆଉ ସବୁ କାମ ବି ତୁମେ ଇଜିଲି କରିପାରିବ, ଟାଇମ୍ ବି ସଫିସିଏଣ୍ଟ ରହିବ। ତ ଏବେ ଆମେ କିଛି ଏମିତିଆ ଜାଗାରେ ଆସି ପହଞ୍ଚିଗଲୁ। ମାଟି ବହୁତ ମାଟି କିଛି କିଛି ଗୋଟେ। ଏ ଜାଗାରେ ଭାଇ ପ୍ରବଳ ଜୋର ଶୀତ ପଡ଼ୁଛି, ପ୍ରବଳ ଜୋର। ମୁଁ ବାଟ ଜାଣିନି, ତାକୁ କହୁଛି ଆଗରେ ଚାଲ, ସେ ସଦାବେଳେ ପଛରେ ପଛରେ ଯାଉଛି। ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ, ଡ୍ୟାମ୍ର ଗେଟ୍ ଭିତରକୁ।
ଆମେ ଆସିକି ଏବେ ଡ୍ୟାମ୍ର ଗୋଟେ ପଟରେ ପହଞ୍ଚି ସାରିଲେଣି।
ଷ୍ଟାଟସ୍ ଦେଇଦିଅ ଆଗେ, ଦେ ଦେ ଦେ।
ଆପଣ ଡ୍ୟାମ୍ର ଭ୍ୟୁ ତ ଦେଖିପାରୁଥିବେ। ଡ୍ୟାମ୍ ଏମିତି। ଏ ଆମେ ସେଠିକି ଯିବା, ଏ ଯେଉଁ ଦେଖାଯାଉଛି ସେଠିକି ଯିବା। ସେଠି ଗଲା ପରେ ଆମକୁ ଟୋଟାଲ୍ ଡ୍ୟାମ୍। ତ ଆମେ ଏବେ ଆସିକି ପହଞ୍ଚି ଗଲୁଣି ଝୁମୁକା ଡ୍ୟାମ୍ରେ। ସେପଟେ ଆମେ ଝୁମୁକା ଡ୍ୟାମ୍ର ଆରପଟେ ଥିଲୁ, ସେପଟେ କିଛି ଫଟୋ ସୁଟ ବଗେରା ସରିଗଲା। ଡ୍ୟାମ୍ର ଭ୍ୟୁ କିଛି ଏମିତି ରହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଜୁମ୍ କରୁଛି, ସେ ପାହାଡ଼ଟା ଆପଣଙ୍କୁ ଦେଖାଉଛି। ସକାଳର ଭ୍ୟୁଟା ପାହାଡ଼ର କେତେ ସୁନ୍ଦର ଦେଖାଯାଉଛି। ଛୋଟ ଡ୍ୟାମ୍ଟା କିନ୍ତୁ ବହୁତ ଭଲ ହେଇଛି। ଆଉ ଏମିତି ଡ୍ୟାମ୍ର ରୋଡ଼ଟା ଏମିତି ମୁଣ୍ଡରୁ ସେ ମୁଣ୍ଡ ଲାଗୁଛି। ତାର ଭ୍ୟୁ କିଛି ଏମିତି। ଏପଟ ସାଇଡ଼୍ରେ ଏମିତି କିଛି ସିନେରୀ ଭ୍ୟୁ ଅଛି ଜଙ୍ଗଲର, ଜଙ୍ଗଲ ରୋଡ଼ ବି ଅଛି। ପ୍ରାୟତଃ ଏରିଆ ଫରେଷ୍ଟ ଏରିଆ। ଆଉ ଭ୍ୟୁଟା ଚେକ୍ କରନ୍ତୁ। ଭ୍ୟୁଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ମୋତେ କହିବେ। ଆମେ ଯାଇକି ଥିଲୁ ଓଇ ସେଠି, ସେ ଯେଉଁ ଦେଖାଯାଉଛି ପଥର ପଡ଼ିଛି, ଆମେ ସେଠି ଥିଲୁ। ଗାଇସ୍, ଟିକେ ଭ୍ୟୁ ଚେକ୍ କରନ୍ତୁ। ପାଣି ସେଇଠୁ ଆସିଛି, ସେଇଠୁ ଆସିକି ଏମିତି ରହୁଛି। ଆଉ ଆକାଶ ବାବୁକୁ ଏଠି ଠେଲିକି ମୁଁ ପକେଇ ଦଉଛି ପାଣି। ସିଏ ଗୋଟେ ବ୍ଲଗ ତାର ଖାଲି ହସ ମାଡ଼ି ତାକୁ। ସିଏ ଖାଲି କହୁଛି ମୋତେ ବ୍ୟାକଗ୍ରାଉଣ୍ଡ ପୋଜ ଦରକାର। ଗାଇସ୍, ଏବେ ବୁଲାବୁଲି ସବୁ ସରିଲା, ତ ଏବେ ଆମେ ବାହାରୁଛୁ ଏଠୁ।
ଟିଫିନ ଟିକେ କରିବା।
ଖରା ହେଲାଣି।
ବାଟରେ ଟିକେ ନା ଟିଫିନ ଫିଫିନ କରିବୁ ଆଉ ତାପରେ ଘରକୁ ଯିବୁ। ଦେଖିବା ନେକ୍ସଟ ରବିବାର ଦେଖିବା ଗୋଟେ ଭଲ ଜାଗା ପ୍ଲାନ୍ କରିବାର ପ୍ଲାନ୍।
ଆକୁ ଆଉ ଦିଆହବନି ଗାଡି ଚଲେଇବା ପାଇଁ, ଗାଡିଟା ମୁଁ ଚଲେଇବି।
ଗାଡ଼ି ଭାଇ, ସେ କହୁଛି ମୋତେ ବହୁତ ଡର ଲାଗୁଛି ଗାଡ଼ି ଚଲେଇବାକୁ, ମୋର ହାବିଟ୍ ନାହିଁ। ଏ ଯୁଆଡ଼େ ବି ଯିବ ଟିକେ ତ ଆଟଲିଷ୍ଟ ସ୍ପିଡ଼ରେ ଯିବ, ରୋଡ଼ ଫାଙ୍କା ଅଛି, ସେଫଲି ଚଲେଇବ, ବଟ୍ ଟିକେ ତ ସ୍ପିଡ଼ ରହିବ। ବଟ୍ ସେ ଜମା ଚଲାଉନି।
ଟ୍ରାଏ କରିବା।
ଆଉ
ଆରଥରକ 120 ନବା।
120 ନବ ଭାଇ।
ସେଇଟା ସ୍ୱପ୍ନ।
ସ୍ୱପ୍ନରେ ଦେଖିବା 120 ନବା ଆଉ।
ଠିକ୍ ଅଛି, ଆମେ ଏବେ ବୁଲାବୁଲି କରିକି ବାହାରୁଛୁ। ଓକେ, ଏବେ ଆମେ ଆସିକି ଉପରକୁ ପଳେଇ ଆସିଛୁ, ଡ୍ୟାମ୍ ବାହାରକୁ ପଳେଇ ଆସିଛୁ। ଏବେ ଗୋଟେ ତା ପଛପଟେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର। ମନ୍ଦିରକୁ ଟିକେ ଯିବା।
ସହିତ ଧରି।
ସେଠି ସେ ଗୋଟେ ପିକନିକ୍ ଭୋଜି ବି ଚାଲିଛି, ତ ଲୋକମାନେ ଭୋଜି ଆସିକି କରୁଛନ୍ତି। ଛୋଟ ମନ୍ଦିରଟେ। ଓକେ ଗାଇସ୍, ଆମର ଏବେ ବୁଲାବୁଲି ସବୁ ସରିଲାଣି, ସର୍ଟ ଫର୍ଟ ସବୁ ସରିଲା, ତ ଆମେ ଏବେ ଷ୍ଟାର୍ଟ କରିକି ଯିବା ଆଉ ବାହାରିବା। ଚାଲ, ତ ଆମେ ଏବେ ବାହାରିଲୁ। ଏଠିକି ଏବେ ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି। ତ ଗୋଟେ ପିକନିକ୍ ସ୍ପଟ୍, ତ ଲୋକ ଆସିବେନି? ଏଇଠି ଦେଖନ୍ତୁ। ଏଇଟା ହେଉଛି ସେ ଗେଟ୍ ଯେଉଁ ଗେଟ୍ରେ ଆମେ ଆସିଥିଲୁ। ଏମିତି ଲେଫ୍ଟ ଯିବାକୁ ପଡ଼ିବ। ଏବେ ଡ୍ୟାମ୍ ପାଣି ଯେତେବେଳେ ଏକ୍ସେସ୍ ହେଇଯାଏ, ଏପଟେ ଦେଇକି ତଳ ଆଡ଼େ ଫ୍ଲୋ କରେ। ଆଉ ଏବେ ଭୋକ କଲାଣି, ତ ଏବେ ଯାଇକି କେଉଁଠି ଗୋଟେ ଟିଫିନ୍ ଷ୍ଟଲ୍ ଦେଖିକି ଟିଫିନ୍ ଟିକେ କରିବା। ଏକାଥରେ ଆପଣମାନଙ୍କ ସହିତ ଦେଖା ହେଉଛି ମୁଁ ଟିଫିନ୍ କଲା।
ଆମେ ଏବେ ଆସିକି ବସିଛୁ। ଏବେ ଏଠି ଗୋଟେ ଟିଫିନ୍ ଷ୍ଟଲ୍ ମିଳିଯାଇଛି, ସେଠି ଟିକେ ଟିଫିନ୍ କରିଦେବା। ତ ଆମେ ଟିଫିନ୍ ଅର୍ଡ଼ର କରିଦେଇଛୁ, ପୁରୀ ବରା ଅର୍ଡ଼ର କରିଦେଇଛୁ। ଆସୁ ଟିକେ ଖାଇଦେବା ଆଗ, ଆଉ ଖାଇକି ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଉ ଏଇ ଚୁଟି ପୁରା ହେଲମେଟ୍ ପିନ୍ଧିକି ଯାଇଛି। ଠିକ୍ ଅଛି, ମୁଁ ଖାଇକି, ଭୋକ କଲାଣି, ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଆମେ ପୁରୀ ବରା ଅର୍ଡ଼ର କରିଦେଇଛୁ ଏଇକା। ସେ ତାଙ୍କର ଇଟଲି ଖାଇବେ ଆଉ ମୁଁ ପୁରୀ ବରା ଖାଇବି। ଆଉ ଆଗ ଖାଇଦେବା, ତାପରେ କଥା ହେଉଛି ମୁଁ। ଆଉ ତ ଓକେ ଗାଇସ୍, ଏବେ ଖାଇବା ପିଇବା ସରିଲା, ଏବେ ଆମେ ବାହାରୁଛୁ। ଏବେ ଚୁଟିର ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଏବେ ଡାଇରେକ୍ଟ ଘରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଆଉ କିଛି 1 କିଲୋମିଟର ଖଣ୍ଡେ ଅଛି, ତ ଘରକୁ ଯିବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ତାପରେ ଆମେ ବାହାରିଲୁ, ଖିଆପିଆ ସରିଗଲା। ଖାଇବା ବି ବହୁତ ଭଲ ଥିଲା। ଦୋସା ଖୋଜିଲୁ, ଦୋସା ନାହିଁ। ଯାହା ଅଛି ସେଇଠି ଖାଇଦେବା ଆଉ ଭୋକ ତ କଲାଣି, ଆଉ କ'ଣ। ତ ମୁଁ ଏବେ ଆସିକି ପହଞ୍ଚିଲା ବେଳକୁ ଏ ମହାଶୟ ଦେଖନ୍ତୁ କେମିତି ଶୋଇଛନ୍ତି, ଦେଖୁଛନ୍ତି ତ? କିଛି ଚିନ୍ତା କରିବା ନାହିଁ, ଖାଲି ଖାଇବ ଆଉ ଶୋଇବ ଆଉ ଭୋକିବ। ଦେଖୁଛ ତ? ଏମିତିଆ ଲାଇଫ୍ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଆଜ୍ଞା, ମୁଁ ସିଆଡ଼େ ପଳେଇବି, ସାଙ୍ଗେ ସାଙ୍ଗେ ଶୋଇବ, ଆଖି ବନ୍ଦ କରି ଶୋଇପଡ଼ିବ। ତ ନିଦ ମାଡ଼ିଛି, ଆଖି ବନ୍ଦ କରିଦେଉଛି। ଆଉ ହଉ ଚାଲୁ। ଦେଖ ଟୋକା ଆମର କେମିତି ଶୋଇଛି। ଆଉ ଟିକେ ପରେ ଛାଡ଼ିକି ଆସିବ, ଆଉ ଟିକେ ପୋଜ୍ ଚେଞ୍ଜ କରିଦେବ। ଗାଇସ୍, ତ ମୁଁ ଆସିକି ସେଠୁ ଶୋଇପଡ଼ିଥିଲି, କାହିଁକିନା ଟିକେ ଟାୟାର୍ଡ଼ ଲାଗିଲା ଖାଇକି। ତାପରେ ଯେହେତୁ ଶୀତ ଦିନ, ନିଦ ଲାଗିଛି, ଶୋଇପଡ଼ିଛି। ଛୋଟ ଦିନ ତ ଉଠିଲା ବେଳକୁ ଆସିକି ସନ୍ଧ୍ୟା 5:30 ହେଲାଣି। ଆମ ଟଫି ମହାଶୟ ଟିକେ ଗଲେ ବାହାରେ ବୁଲି ଦେଇକି ଆସିଲେ। ତାପରେ ଏବେ ଆସିକି ମୁଁ ବସିଛି ରୁମ୍ରେ। ଏବେ ମୋର ପଳେଇ ଆସିଛି ଚାହା, ଆପଣ ଦେଖିପାରୁଥିବେ। ଏଇ ଯେଉଁ କପ୍ଟା ଦେଖୁଛନ୍ତି, ମୁଁ ଏଇଟା ବାଲିଯାତ୍ରା ପଡ଼ିଆରୁ କିଣିଥିଲି। ଆଉ ସେଇଥିରେ ଏବେ ମୁଁ ଚାହା ପିଉଛି। ଭାଙ୍ଗିଲା ଯାଏ ପିଇବା ଏଇଥିରେ ଚାହା। ଯେହେତୁ ଶୀତ ଦିନ, ଟିକେ ସନ୍ଧ୍ୟାବେଳେ ଚାହାଟା ପିଇଦେବା। ଆଉ ଚାହାଟା ପିଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଟିକେ ବେଶୀ ତତଲା ଚାହା ପିଇପାରେନି, ଟିକେ ଥଣ୍ଡା କରିକି ପିଇକି କଥା ହେଉଛି। ଏବେ ଆମର ପଳେଇ ଆଇଛି ରୁଟି ଆଉ କ'ଣ ହେଇଛି ଏଇଟା, ପନିର। ଦେଖୁଛନ୍ତି କେମିତି କରିଛି, ପୋଡ଼ି ପକେଇଛି, ଆଉ ଡାଲମା। ଆଉ ତା ସହିତ ଏ ମହାଶୟ ପଳେଇ ଯାଇଛନ୍ତି ଆମେ ଖାଇବାକୁ। ଇଏ ତାକୁ ବସିକି ଖାଇବାକୁ ଦେଉଛି ଆଉ ଏ ଭିକାରୀ ବସିକି ଖାଉଛି। ଆଉ ଭଲ। ହଉ, ଏବେ ମୁଁ ଖାଇଦେଉଛି, ତାପରେ।